ଆପଣମାନେ ଦେଖୁଛନ୍ତି ଏହି ଅଜଗର ସର୍ପଟିକୁ ନିଜର ଜୀବନ ବଞ୍ଚାଇବାକୁ ପାଣିରେ ପହଁରି ସାହାରା ଖୋଜୁଛି। ଏ କେଉଁ ଜଙ୍ଗଲର କାହାଣୀ ନୁହେଁ, ଏ ହେଉଛି କଟକ ବିରୂପା ନଦୀ ବ୍ୟାରେଜର କଥା। ଆଜି ସକାଳୁ କିଛି ଲୋକ ବିରୂପା ବ୍ୟାରେଜ ଗେଟ୍ ଉପରେ ଏହି ଅଜଗର ସର୍ପଟିକୁ ଦେଖି ଚୌଦ୍ୱାର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀଙ୍କ 2 ଘଣ୍ଟା ପରିଶ୍ରମ ପରେ ବି ସର୍ପଟିକୁ ଉଦ୍ଧାର ନ ହେବା ପରେ ସର୍ପ ଧରାଳି ଆସି ଶେଷରେ ସର୍ପଟିକୁ ପାଣିରୁ ଉଦ୍ଧାର କରିଥିଲେ। ଅଜଗର ସର୍ପଟି ପ୍ରାୟ 10 ଫୁଟରୁ ଅଧିକ ଲମ୍ବା ହୋଇଥିବା ବେଳେ ତାକୁ ଉଦ୍ଧାର କରି ଡମଣି ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।